ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ହୋଲିକା ଦହନର ଏଠି ଗୋଟେ ପର୍ବ ଅଛି। ହୋଲିର ଆଗ ଦିନ, ପୂର୍ବ ଦିନ କିଛି ଏଠି ସେଲିବ୍ରେସନ୍ କରନ୍ତି ହୋଲିକା ଦହନ। ତ ମୁଁ ଆପଣମାନଙ୍କ ସହିତ ସେସବୁ କିଛି ମେମୋରିକୁ ସେୟାର କରିବାକୁ ଯାଉଛି। I Hope ଆପଣମାନେ ମଧ୍ୟ ଏନ୍ଜୟ କରିବେ। ତେବେ ମୁଁ ସେଠି ଯାଇକି ଆପଣମାନଙ୍କ ସହିତ ମିଶୁଛି। ବର୍ତ୍ତମାନ ଆମେ ଯାଉଛୁ ଦୁଇ ଜଣ। ଇଏ ହେଉଛି ନାଇଟ୍ ଭ୍ୟୁ ଆମ ସୋସାଇଟିର। ବହୁତ ଅଧିକ ଲାଇଟ୍ ଲଗାନ୍ତିନି ଏଠି। ତ ସେଠି ଯାଇକି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସମସ୍ତେ ବି ଆସି ସାରିଛନ୍ତି। ସମସ୍ତେ ଜଣେ ଜଣେ କରି ଆସୁଛନ୍ତି। ସମସ୍ତେ ଆସିଲା ପରେ ହେବ ବୋଧେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାର ପଛପଟ ଦେଖାଉଛି। ହୋଲିକା ଦହନରେ ଏଠି କ'ଣ କରନ୍ତି ନା, ଯେତେ ସବୁ ନେଗେଟିଭ୍ ଏନର୍ଜି, ନେଗେଟିଭିଟିକୁ ଜଳେଇକି ଯେତେ ସବୁ ପଜିଟିଭକୁ ଠାକୁରଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ପଜିଟିଭିଟି ପାଇଁ ସେମାନେ ପ୍ରେ କରନ୍ତି ଏବଂ ସବୁ ନେଗେଟିଭିଟିକୁ ଜଳେଇ ଦିଅନ୍ତି। ସେଇ ହୋଲି ନିଆଁରେ ସବୁ ଜଳେଇ
ଇଏ ହେଉଛି ସୋସାଇଟିର ଆମର ଏଣ୍ଟ୍ରାନ୍ସ।
ଦହନ।
ସୋସାଇଟିର ଏଣ୍ଟ୍ରାନ୍ସ ପୁରା ସିକ୍ୟୁରିଟି, ଫୁଲ୍ ସିକ୍ୟୁରିଟିରେ ସୋସାଇଟିର ଏଣ୍ଟ୍ରାନ୍ସ ହୁଏ।
ଆହାନ। ବର୍ତ୍ତମାନ ସବୁ ପୂଜା ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ସେ ଯେଉଁ କାଠକୁ ରଖିଥିଲେ, ସେଇ କାଠରେ ବର୍ତ୍ତମାନ ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଦିଅନ୍ତି, ପାଣି ମଧ୍ୟ ଦିଅନ୍ତି ଏବଂ ସେ ଭିତରେ ଆଳତି କର୍ପୂର ଆଉ କିଛି ଘିଅ ଆଉ କିଛି ସିନ୍ଦୁର ଆଉ ନଡ଼ିଆକୁ ମଧ୍ୟ ରଖନ୍ତି। ବହୁତ ଭଲସେ ପୂଜା କରନ୍ତି, ଯେଉଁଥିରେ କି ସେମାନଙ୍କର ଯେତେ ସବୁ ନେଗେଟିଭିଟି ସେଇ ନିଆଁରେ ଜଳିଯିବ ଆଉ ବହୁତ ପଜିଟିଭ୍ ଜିନିଷ ତାଙ୍କ ଘରକୁ, ତାଙ୍କ ପାଖକୁ ଆସିବ ବୋଲି ଏଇ ପୂଜା କରନ୍ତି, ହୋଲିକା ଦହନ। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇସାରିଛି। ସେଇ ନିଆଁ ଜଳିବା ପରେ ଏ ଚାରିପଟ ସାଇଡ଼ରେ ତିନିଥର ବୁଲନ୍ତି। ତିନିଥର ବୁଲିବା ଭିତରେ ସେମାନେ ଠାକୁରଙ୍କୁ ଡାକନ୍ତି, ପ୍ରେ କରନ୍ତି ଆଉ ପାଣି ମଧ୍ୟ ସେଇ ନିଆଁକୁ ଧୀରେ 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 ଦେଇକି ସେମାନେ ବହୁତ ଭଲସେ ପୂଜା କରନ୍ତି। ତିନିଟା ରାଉଣ୍ଡ ଦେଇକି ସେମାନେ ଏଇ ଠାକୁରଙ୍କୁ ପୂଜା କରନ୍ତି। ହୋଲିକା ଦହନର ସେଲିବ୍ରେସନ୍ ଶେଷ କରନ୍ତି। ହୋଲି ଆଗ ଦିନ ଆମର ଦୋଳ ପୂର୍ଣ୍ଣିମା ହେଇଥାଏ, କିନ୍ତୁ ଏମାନଙ୍କର ହୋଲିକା ଦହନ ହେଇଥାଏ। ଏଇଟା ଗୋଟେ ସେଲିବ୍ରେସନ୍ ସେମାନଙ୍କର। ତ ହୋଲି ଆଗ ଦିନ ଏସବୁ ସେଲିବ୍ରେସନ୍ ସରିଲା। ବର୍ତ୍ତମାନ ଆମେ ଚାଲିବୁ ଆମ ଘରକୁ।
I Hope ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କିଛି ନା କିଛି ଭଲ ଲାଗିଥିବ। ହୋଲିକା ଦହନ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଭଲ ଲାଗିଥିବ। ମାନେ ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ହୋଲିର ପୂର୍ବ ଦିନର ପ୍ରିପାରେସନ୍ କ'ଣ କ'ଣ ସବୁ କରନ୍ତି। ଆମର ଓଡ଼ିଶାରେ ତ ହୋଲିର ପୂର୍ବ ଦିନ ଦୋଳ ପୂର୍ଣ୍ଣିମା ହେଇଥାଏ। ଦୋଳ ପୂର୍ଣ୍ଣିମାରେ ବହୁତ ପୂଜା ହୁଏ, ବହୁତ କିଛି ହୁଏ, କିନ୍ତୁ ଏଇଠି ହୋଲିକା ଦହନ ହୁଏ। ହୋଲିକା ଦହନ ପରେ ପରଦିନ ସେମାନେ ହୋଲି ସେଲିବ୍ରେସନ୍ କରନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ହୋଲିକା ଦହନର ଭିଡ଼ିଓ କିଛି ସେୟାର କରିଛି। କାଲି ହୋଲିରେ ଆମେ କ'ଣ କ'ଣ ସବୁ ଏନ୍ଜୟ କରୁଛୁ, କ'ଣ କ'ଣ ସବୁ ଖାଉଛୁ, କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। Till then, bye bye, thank you.